ସେ ଯେଉଁ କାଉଣ୍ଟ ଡାଉନ୍ ଆରମ୍ଭ ହୋଇଛି, ଏଇଟା ଆମେ ପୁରା ଓଡ଼ିଶାରେ 500 ପୋଷ୍ଟ ଅଫିସରେ ଲୋକମାନେ ଅଛନ୍ତି, ପ୍ରାୟ 5000 ପୋଷ୍ଟାଲ ଷ୍ଟାଫ୍ ଏଥିରେ ଭାଗ ନେଇଛନ୍ତି। ଆମ ପାଖରେ 8500 ପୋଷ୍ଟ ଅଫିସ୍ ଅଛି ଓଡ଼ିଶାରେ ଆଉ 25,000 ଷ୍ଟାଫ୍। ତା ଭିତରେ ଯଦି 5000 ଷ୍ଟାଫ୍କୁ ଆମେ ଏମିତି ଡିସିପ୍ଲିନ୍ ଭାବରେ ଯୋଗ ସେ ଇଣ୍ଟ୍ରୋଡ୍ୟୁସ୍ କରିପାରିଲେ, ଏହାର ଗୋଟେ ଏଫେକ୍ଟ ରହିବ କାମ ଉପରେ। ଆଉ ଆମର ଗୋଟେ ଡିପାର୍ଟମେଣ୍ଟ, ସେମାନେ ସବୁବେଳେ ଲୋକଙ୍କ ସାଙ୍ଗେ, କମନ୍ ଲୋକଙ୍କ ସାଙ୍ଗରେ, ବହୁତ ପଢ଼ା ଲେଖା, ବହୁତ ଗରିବ, ବହୁତ ଧନୀ, ସମସ୍ତ ସାଙ୍ଗରେ ଇଣ୍ଟରାକ୍ସନ୍ କରନ୍ତି। ହେଲେ ଏଥିରେ ହେଲେ ତାଙ୍କର ଗୋଟେ କୁଲିଂ ଏଫେକ୍ଟ ହେବ, ସେମାନେ ଭଲ ଭାବରେ ଲୋକଙ୍କ ସାଙ୍ଗେ ଡିଲ୍ କରିପାରିବେ, ଆମ ସର୍ଭିସର ଡେଭଲପମେଣ୍ଟ ବି ହେବ।
ନ୍ୟାସନାଲ୍ ଲେଭେଲରେ ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି, କେଉଁ କେତେଟା ଜାଗାରେ ଆଜି ଏଭଳି ଭାବେ ଆୟୋଜନ କରାଯାଇଛି, କେଉଁ କେଉଁ ହେରିଟେଜ୍ ସାଇଟ୍ରେ କରାଯାଇଛି ଏବଂ ଯେଉଁ କାଉଣ୍ଟଡାଉନ୍ ପାଇଁ କ'ଣ ଏ ପ୍ରକ୍ରିୟା ଆରମ୍ଭ ହୋଇଛି, କିଭଳି ଭାବେ ଆଗାମୀ ଦିନରେ ଯେଉଁ ଆସୁଛି ଇଣ୍ଟରନ୍ୟାସନାଲ୍ ୟୋଗା ଡେ ଆସୁଛି ଜୁନ୍ ମାସରେ, ତା ପାଇଁ କିଭଳି ଭାବେ କାଉଣ୍ଟଡାଉନ୍ ହେଉଛି?
ସେ କାଉଣ୍ଟ ଡାଉନ୍ ରଖିଲି ସବୁ ଆମକୁ ମନେ ପକାଇ ଦେବା ପାଇଁ କି ଆମେ ଯେଉଁ ଯୋଗା ଅଭ୍ୟାସ ଆରମ୍ଭ କରିଛୁ ତା କେହି ଭୁଲିଯିବେନି। ଏଇଟା ପୁରା ଇଣ୍ଡିଆରେ 50,000 ପୋଷ୍ଟାଲ ଷ୍ଟାଫ୍ ଜଏନ୍ କରିଛନ୍ତି। ଆଉ ମାତ୍ର 12ଟି ହେରିଟେଜ୍ ସାଇଟ୍ ଅଛି, ଯେଉଁଥିରେ କି କୋଣାର୍କ ଗୋଟେ ହେରିଟେଜ୍ ସାଇଟ୍ ଅଛି। ଏଇ ହେରିଟେଜ୍ ସାଇଟ୍ରେ ଯେଉଁ କାର୍ଯ୍ୟକ୍ରମ ଅଛି ତାକୁ ଦିଲ୍ଲୀରେ ସମୟ ଦେଖିଛନ୍ତି। ଆଉ ମୋଷ୍ଟଲି ଆମ ଏଇ କୋଣାର୍କକୁ ହିଁ ବହୁତ ହାଇଲାଇଟ୍ କରାଯିବ, କାରଣ ଏମିତିଆ କାର୍ଯ୍ୟକ୍ରମ କୋଣାର୍କ ଲନ୍ରେ କେବେ ହେଇନଥିଲା ଆଉ ଏତେ ଲୋକ କେବେ ଜଏନ୍ କରିନଥିଲେ।
Thank you.
Thank you.
ସମସ୍ତେ ଯୋଗ କରିବା ଜରୁରୀ ନିହାତି, ମାନେ ଆମ ଶରୀର ପାଇଁ ଯୋଗ ବହୁତ ଉପଯୋଗୀ। ତେଣୁ
କ'ଣ କରିବା, କେମିତି ଯୋଗ କଲେ କ'ଣ ଆମ ଶରୀର ପ୍ରତି କ'ଣ ଉପକୃତ ହେବ?
ଯୋଗ ଆମକୁ ବିଭିନ୍ନ ରୋଗରୁ ବଞ୍ଚେଇଥାଏ, ଆମକୁ ସବୁ ପ୍ରକାର ଉପଯୋଗୀ ଆମ ଶରୀର ପାଇଁ। ଆମେ ସୁସ୍ଥ ନିରୋଗୀ ରହିବା ପାଇଁ ଯୋଗ କରିବା ନିହାତି ଉପଯୋଗୀ। ତେଣୁ ଆମର ଏଇଠି ପୋଷ୍ଟାଲ ଡିପାର୍ଟମେଣ୍ଟ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଛି, ସେଥିପାଇଁ ସମସ୍ତେ ଆମେ ଯୋଗଦାନ ଦେଇ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି।
କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି। ମୁଁ ବି ନିଜେ ଟ୍ରାଏ କରିବି।
ଟିକେ ବସ, କିଛି ଆପଣମାନଙ୍କ ପାଇଁ ଜଳଖିଆ ଅଛି, ସେଇଠି ଧରିବେ, ସମସ୍ତେ ପଳେଇବେ।
ଆନ୍ତର୍ଜାତିକ ଯେଉଁ ଯୋଗ ଦିବସ ଅବ୍ୟବହିତ ପୂର୍ବରୁ କାଉଣ୍ଟଡାଉନ୍ ପ୍ରୋଗ୍ରାମ ଅନୁଷ୍ଠିତ ହୋଇଥିଲା, ଯେଉଁଟାକି ପୋଷ୍ଟାଲ ବିଭାଗ ଏବଂ ଟେଲିକମ୍ ବିଭାଗର ମିଳିତ ସହଯୋଗରେ ଆମର ଏ କାର୍ଯ୍ୟକ୍ରମ ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ହେଇଛି, ଯେଉଁଟାକି ବହୁ ମାତ୍ରାରେ ଉପସ୍ଥିତ ରହି ଏଟା ଉପଭୋଗ କରିଛନ୍ତି ଏବଂ ଯୋଗର ଯେଉଁ ଉପାଦେୟତା ତା ନିଶ୍ଚିତ ଭାବରେ ମର୍ମେ ମର୍ମେ ଆଜି ଅନୁଭବ କରାଯାଇଛି ଏବଂ ସମସ୍ତେ ଶପଥ ପାଠ କରିଛନ୍ତି ଯେ କାର୍ଯ୍ୟକ୍ରମକୁ କାର୍ଯ୍ୟରେ ଲଗାଇବେ ଏବଂ ନିଜେ ସୁସ୍ଥ ରହିବେ।
ଯୋଗ ମାଧ୍ୟମରେ ମାନବ ସମାଜକୁ କ'ଣ ପ୍ରୟାସ କରିବେ?
ନିଶ୍ଚିତ ଭାବରେ ଆଜି ବାର୍ତ୍ତା ଯିବ ଯେ ଯୋଗ ଦ୍ୱାରା ସାରା ଭାରତବର୍ଷ କାହିଁକି ସାରା ବିଶ୍ୱ ଏହାକୁ ଗ୍ରହଣ କରିଛି। ସମସ୍ତେ ଯୋଗର ଆନନ୍ଦ ନେବେ ଏବଂ ସ୍ୱାସ୍ଥ୍ୟ ନିଶ୍ଚିତ ଭାବରେ ସୁସ୍ଥ ରହିବ।